ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ସାହିତ୍ୟ ଏକାଡେମୀ ଏବଂ ବିଶ୍ୱଭାରତୀ ପ୍ରାକ୍ତନୀ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଆଲୋଚନା ଚକ୍ର ରବୀନ୍ଦ୍ରନାଥଙ୍କ ଓଡ଼ିଶା ଓ ଓଡ଼ିଆ ସାହିତ୍ୟ। କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ ଅଧିକାରୀ ମିହିର କୁମାର ସାହୁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ସଭା ମୁଖ୍ୟ ଭାବେ ଉପସ୍ଥିତ ରହିଥିଲେ ବରିଷ୍ଠ ସାହିତ୍ୟିକ ବୈଷ୍ଣବ ଚରଣ ସାମଲ।
ଆଜିର ଯେଉଁ ଆଲୋଚନା ଚକ୍ର, ତାର ଉଦ୍ଦେଶ୍ୟ ହେଉଛି ଅତୀତରେ ଆମେ ଯେଉଁଭଳି ଭାବରେ ରବୀନ୍ଦ୍ରନାଥଙ୍କୁ ଦେଖିଛୁ, ସେଇ ରବୀନ୍ଦ୍ରନାଥଙ୍କର ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅଭିବ୍ୟକ୍ତି, ତାଙ୍କ ସାହିତ୍ୟ, ତାଙ୍କର ସୃଷ୍ଟି ଏବଂ ଏକାଧାରାରେ ସିଏ ଯେ କବି ଥିଲେ, ଗଳ୍ପକାର ଥିଲେ, ପ୍ରାବନ୍ଧିକ ଥିଲେ, ଉପନ୍ୟାସିକ ଥିଲେ, ଚିତ୍ରଶିଳ୍ପୀ ଥିଲେ, ସଙ୍ଗୀତଜ୍ଞ ଥିଲେ, ସଂଗଠକ ଥିଲେ, ଏଇ ସବୁର ବର୍ତ୍ତମାନର ପ୍ରାସଙ୍ଗିକତା କ'ଣ, ସେ ବିଷୟରେ ଆମର ଆଲୋଚନା କରିବାର ପ୍ରୟୋଜନ ଥିଲା।
ଆଜି ସାରା ଦିନ ଧରିକିରି ରବୀନ୍ଦ୍ରନାଥ, ଓଡ଼ିଆ ଏବଂ ଓଡ଼ିଶା, ଓଡ଼ିଆ ସାହିତ୍ୟ, ଓଡ଼ିଶା ଏବଂ ଓଡ଼ିଆ ସାହିତ୍ୟ, ତାକୁ ନେଇକି ସାରା ଦିନ ଧରି ଯେଉଁ ଆଲୋଚନା ଚକ୍ରଟି ହେଲା, ପ୍ରକୃତରେ ଯେଉଁମାନେ ପ୍ରବନ୍ଧ ପାଠ କରିଛନ୍ତି ବହୁତ ଉପାଦେୟ ଏବଂ କିଛି କିଛି ନୂଆ କଥା ମଧ୍ୟ ଆସିଛି। ଏବଂ ଆଜି ଏଇ ଉଦ୍ଯାପନୀ ଅଧିବେଶନରେ ଆମକୁ ସବୁଠୁ ଭଲ ଲାଗିଲା ଯେ ଏଠି ସଭାପତିତ୍ୱ କରୁଥିଲେ ବୈଷ୍ଣବ ଚରଣ ସାମଲ ଏବଂ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଇତି ଏବଂ କାଦମ୍ବିନୀ ସହିତ ମୋର ବ୍ୟକ୍ତିଗତ ଭାବରେ ସମ୍ପର୍କ ପ୍ରଥମ ଦିନରୁ, କାଦମ୍ବିନୀ ଯେଉଁ ଦିନରୁ ଆରମ୍ଭ ଯୋଜନା କରାଯାଉଥିଲା ସେଇ ଦିନରୁ। ଏବଂ ଆଜି ଏଇଭଳି ଏକ ମଞ୍ଚରେ ଇତି ମୋ ଅନୁରୋଧ ରକ୍ଷା କରି ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ମୋତେ ମଧ୍ୟ ଖୁସି ଲାଗୁଛି। ଆଉ ଇତି ବହୁତ ଭଲ କଥା କହିଲେ।
ରବୀନ୍ଦ୍ରନାଥଙ୍କ ସହିତ ଓଡ଼ିଶାର ସମ୍ପର୍କ ଏବଂ ଓଡ଼ିଆ ସାହିତ୍ୟର ସମ୍ପର୍କକୁ ନେଇ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯାଇପାରିବ ଏବଂ ଯେଉଁ ତରୁଣ ପିଢ଼ି ଆଜି ରବୀନ୍ଦ୍ରନାଥଙ୍କୁ ନୂଆ ରୂପରେ ଦେଖୁଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ଉତ୍ସାହିତ କରିବ ସେଇ ତରୁଣ ପିଢ଼ିକୁ ନୂଆ କରି ରବୀନ୍ଦ୍ରନାଥଙ୍କୁ ଦେଖିବା ପାଇଁ।